ସ୍ୱାଧୀନତାର 74 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି 35 ଗୋଟି ଦଳିତ ପରିବାର। ଏହି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତା ହୋଇଥିଲା, ତାହା ବର୍ତ୍ତମାନ ଭାଙ୍ଗି ରୁଚି ଗଲାଣି। ହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଆମ ଗାଁ ଆମ ବିକାଶ ହେଉ କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଏହି ଗାଁକୁ ରାସ୍ତା ଖଣ୍ଡେ ହୋଇପାରୁନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ଦେଉଳି ଗାଁର 35 ପରିବାର ଅବହେଳିତ ଭାବେ ପଡ଼ି ରହିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ରାଜନୈତିକ ଆକ୍ରୋଶରୁ ଏହି 35 ପରିବାରକୁ ଅଣଦେଖା କରାଯାଉଛି। ଟିକେ ଭଲ କରି ଏହି ରାସ୍ତାକୁ ନଜର କରନ୍ତୁ। ଯେମିତି ଲାଗୁଛି ଏହା ରାସ୍ତା ନା ମ୍ୟୁନିସିପାଲିଟିର ଡ୍ରେନ୍। ଗାଁରେ କାହାର ଦେହ ଖରାପ ହେଲେ ଗାଁ ଭିତରକୁ ଆମ୍ବୁଲାନ୍ସଟେ ମଧ୍ୟ ଆସିବା କଷ୍ଟକର ହୋଇପଡ଼ୁଛି। ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ ରାସ୍ତା ଖଣ୍ଡେ ହୋଇପାରୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଗାଁର ସରପଞ୍ଚ ଭଲ କାମ କରି ପୁରସ୍କୃତ ହୋଇଛନ୍ତି। ତଥାପି ଏଠାକାର ଦୃଶ୍ୟ ସରପଞ୍ଚଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁକୁ ଖଣ୍ଡେ ରାସ୍ତା ପାଇଁ 35 ଦଳିତ ପରିବାର ଦାବି କରିଛନ୍ତି।
ସମସ୍ୟା ରାସ୍ତା ତ ଏଇଭଳିଆ ହେଇ ଆପଣ ଦେଖୁଛନ୍ତି ସବୁ। ଯେହେତୁ ଆମେ କଲେକ୍ଟର ଫଲେକ୍ଟର ଦୁନିଆ ଇଏ କଲୁ, କେହି ଟିକେ ଆମକୁ ବି ସରପଞ୍ଚ ସହିତ କଥା ଶୁଣୁନାହାନ୍ତି। ଆମେ ପ୍ରତି ଡେଲି ଏ ହତାଶ ହେଉଛୁ। ବର୍ଷା ପାଣି ଦିନରେ ଏ ଯିବା ଆସିବା କରିବା, ଗୋରୁ ଗାଈ ନେବାକୁ ବି ଅସୁବିଧା। ଗୋଟେ ସାଇକେଲ ହେଲା ବେଳକୁ କାନ୍ଦିଛୁ, କାନ୍ଧେଇକି ନେଇକି ଆମେ ଯାଉଛୁ। ଆଉ ମେଡ଼ିକାଲ ଫେଡ଼ିକାଲ ଯିବା ବେଳକୁ ସେ ରାସ୍ତା ଉପରେ, ରୋଡ଼ ଉପରେ ଗାଡ଼ି ରହିବ, ଏଠୁ ଚାଲିକି ସେଠିକି ଯିବୁ। ଏହା ସବୁ ଚାଲିଛି ସମସ୍ୟା। କେହି ଆମ କଥା ଶୁଣୁନାହାନ୍ତି। ଅଧିକାରୀ ଜଣେଇଥିଲୁ ଏମ୍ଏଲ୍ଏକୁ, ଆଉ ତାପରେ ଆମ ସରପଞ୍ଚକୁ, ଏଇସବୁ ବିଡ଼ିଓଙ୍କୁ, ଆମ ଜେଇକି ବି ଜଣାହେଇଛି। ଏସବୁ କିଛି କେହି ଶୁଣୁନାହାନ୍ତି। ନହେବା କାରଣ କ'ଣ? ଯଦି ଆମେ ଏକଥା ନହେବ, କଲେକ୍ଟର ହଉ ନଚେତ ବିଡ଼ିଓଙ୍କୁ ହଉ ଯାଇ ଧାରଣା ଦେବୁ। ନହେବା କାରଣ ରାଜନୀତି ହିଂସା କିଛି ରହିଛି।
ରାମଚନ୍ଦ୍ର ମଲ୍ଲିକ। ସମସ୍ୟା ଆଜ୍ଞା ବହୁତ କିଛି ଜଟିଳ ଅଛି। ଆମେ ତ ସରପଞ୍ଚ କତିକି ଆମେ ଦୌଡ଼ି ଦୌଡ଼ି କୋଉଠି ଯିବୁ ସରପଞ୍ଚ କତିକି? ସରପଞ୍ଚକୁ ବହୁତ ଥର କହିଲୁଣି। ତାର ଯିଏ ଭାବି ସରପଞ୍ଚ ଥିଲା କାଶୀନାଥ ମଲ୍ଲିକ, ତାକୁ ବି କହି, ଅନ୍ୟାନ୍ୟ ସମିତି ସଭ୍ୟକୁ କହି, ପ୍ରତ୍ୟେକ ଲୋକକୁ କହି, କିନ୍ତୁ ଆମ କଥା ବୁଝିବାର ନାହିଁ। ହଁ, କରିଦେବା। ଇଏ ଆସିଥିଲେ ଆମର ସେ କ'ଣ ସେ ଜେଇ ଆସିଥିଲେ, ସରପଞ୍ଚ ଆସିଥିଲା, ଆହୁରି ଜଣ କ'ଣ VAW ଆସିଥିଲେ। ତାପରେ ଆମେ କହିଲୁ, ସାର୍ ଦେଖନ୍ତୁ, ସେତେବେଳେ କାଦୁଅ ଟାଇମ୍। ମୁଁ କହିଲି, ସାର୍ ଦେଖନ୍ତୁ, ଏ ମଳା କାଦୁଅରେ ଆମେ ଯାଇପାରୁନୁ, ଆମର ଅପରାଧ କ'ଣ? ସେଇଠି ଆଲୋଚନା ହେଇଥିଲା। ସିଏ କହିଲେ, ଦେଖ, ଟିକେ ପାଗ ସୁବିଧା କଲେ ଆମେ ମରମ ଏଇ ସେଥିରେ ୟାକୁ କରିହେବନି, 2 ବର୍ଷ ଏଇ ସହିତ କରିହେବନି ରାସ୍ତା କାମ, ତୁମର ପିଚୁ ଆଉ ଗାଡ଼ି ଇଏ ନାଲା ମାଟି ଆଉ ଇଏ କ'ଣ ଡଷ୍ଟ ଗାଡ଼ି ପଠେଇଥିଲୁ। ହଉ, ଅନେଇଛୁ ତ ସେ ସମୟକୁ ଅପେକ୍ଷା କରୁଛୁ। କାହାନ୍ତି ବର୍ଷା ଯାଇ, ଖରା ଯାଇ, ପୁଣି ବର୍ଷା ଯାଇ, ପୁଣି ଖରା ଯାଇ, ଶୁଣିବାର ନାହିଁ। କ'ଣ ଆମର ଏ ମଳାକ ଏ ଗାଁଟାରେ କ'ଣ ଅସୁବିଧା ତାଙ୍କର କରୁଛୁ?
କେତେ ଲୋକ ଗାଁରେ ଆପଣ?
ଏଠି 200ରୁ 250 ଭଳି ଲୋକ ଆଉ।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।